ସ୍ୱାସ୍ଥ୍ୟକର୍ମୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମହିଳାଙ୍କୁ ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ। ସରକାରୀ ବାସଭବନରୁ ମୃତଦେହ ମିଳିବା ପରେ ତନାଘନା। ବଲାଙ୍ଗୀର ଦେଓଗାଁ ରାମଚନ୍ଦ୍ରପୁର ଗାଁରେ ହତ୍ୟାକାଣ୍ଡ। ସନ୍ଦେହ ଘେରରେ ସ୍ୱାମୀ, ପୁଲିସର ତଦନ୍ତ। ବଢ଼ିଲା କମର୍ସିଆଲ ଏଲପିଜି ଦର। କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା ଦର 195 ଟଙ୍କା 50 ପଇସା ବୃଦ୍ଧି। ଏପଟେ ନୂଆ ଆୟକର ଆଇନ ଲାଗୁ। ଏଟିଏମ୍, ପାନ୍, ଫାସ୍ଟ୍ୟାଗ, ଏଲପିଜି ନିୟମରେ ପରିବର୍ତ୍ତନ। ରେଲୱେ ଟିକେଟ୍ କ୍ୟାନସଲ ପାଇଁ ସର୍ବନିମ୍ନ 8 ଘଣ୍ଟାର ସମୟ। ସରିଲା ବଜେଟ୍ ଅଧିବେଶନ। ରାତି 12ଟା 42ରେ ବିଧାନସଭା ମୁଲତବୀ। ଧାନମଣ୍ଡିରୁ ଏସ୍ସିବି ନିଆଁ ଲାଗି ରହିଲା ଅଚଳାବସ୍ଥା। ବିଳମ୍ବିତ ରାତି ଯାଏଁ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ ପାସ୍। ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ମନ୍ତ୍ରୀ ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍ ପ୍ରତ୍ୟାହୃତ। ଆଜିଠୁ ଜନଗଣନା। ଘର ଘର ବୁଲି ତଥ୍ୟ ଆଣିବେ ଅଧିକାରୀ। ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। 2011ରେ ଶେଷ ଥର ପାଇଁ ହୋଇଥିଲା ସର୍ଭେ। ଏପ୍ରିଲ 15 ଯାଏଁ ହେବ ସ୍ୱଗଣନା। ଏବେ ପାଇଁ ଏସ୍ଆଇଆର୍ ସ୍ଥଗିତ। ଆଜିଠୁ ନୂଆ ସୁଭଦ୍ରା ପଞ୍ଜୀକରଣ। ମାସେ ଚାଲିବ ରେଜିଷ୍ଟ୍ରେସନ। ଖୋଲା ରହିବ ପୋର୍ଟାଲ। 21ରୁ 60 ବର୍ଷିଆ କରିପାରିବେ ଆବେଦନ। ଯେଉଁମାନେ ପୂର୍ବରୁ ଆବେଦନ କରିନଥିବେ ସେମାନଙ୍କ ପାଇଁ ସୁଯୋଗ। ପୂର୍ବରୁ ଆପ୍ଲାଏ କରିଥିଲେ ହେବନି ଗ୍ରହଣୀୟ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 90 ବର୍ଷ ପୂର୍ତ୍ତି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଆଜିଠୁ ଓଡ଼ିଆ ପକ୍ଷ ପାଳନ। ଓଡ଼ିଶାର ବରପୁତ୍ରଙ୍କ ସଂଗ୍ରାମକୁ ମନେ ପକାଉଛନ୍ତି ପ୍ରତ୍ୟେକଟି ଓଡ଼ିଆ।